ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଭୋଟ ଦେବାକୁ ଘରକୁ ଯାଇଥିଲି। ଭୋଟ ଦେଇ ଘରେ ଫେରି ଆସିଛି ମୋ କର୍ମକ୍ଷେତ୍ର ମିଦନାପୁରକୁ। ମିଦନାପୁରରେ ଫ୍ଲାଟ୍ରେ ଏବେ ଅଛି। ତ ଆଜି ଏଠି ଜଣଙ୍କର ନିମନ୍ତ୍ରଣ ଅଛି, ଜଣଙ୍କର ଗୋଟେ ଛୋଟ ଝିଅର ଅନ୍ନପ୍ରାଶନ ଅଛି, ତାଙ୍କ ଘରେ ଟିକେ କୀର୍ତ୍ତନ ଅଛି। ତ ଆମେ ସେଠିକି ସମସ୍ତେ ଯିବୁ। ତ ଆମର ଜଣେ ଓଡ଼ିଆ ଭାଇ ଆସୁଛନ୍ତି। ଓଡ଼ିଆ ଭାଇ ଆସିଲେ ତାଙ୍କ ସହିତ ମିଶିକି ଆମେମାନେ ସମସ୍ତେ ଯିବା। ମୁଁ ଆପଣଙ୍କୁ ସେଠାରେ ଓଡ଼ିଆ ଭାଇ ଚାଲି ଆସିଛନ୍ତି। ତ ଆମର ସାଙ୍ଗ ହେଇକି ସମସ୍ତେ ଯିବୁ ସେଠିକୁ। ସେଠି ଗୋଟିଏ ଲଞ୍ଚ ପ୍ରୋଗ୍ରାମ ଅଛି। ଭାଇ ବସନ୍ତୁ, ଆମେମାନେ ଚାରିଜଣ ଓଡ଼ିଆ ମିଶିକି ତଳକୁ ଯିବୁ, ଲଞ୍ଚ କରିବୁ। ତ ଭାଇମାନେ ଆମ ସହିତ ରହିବେ।
তাকাও তাকাও, সকাল দিকে তাকাও।
খাওয়া দাওয়া করি, তারপর আপনার সাথে আবার কথা বলবো।
ଫାଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆମ ଫ୍ଲାଟ୍ର ଆବାସିକମାନେ ଏଠି ଲଞ୍ଚ କରୁଛନ୍ତି। ମୁଁ ଟିକେ ଲେଟ୍ ହେଇଯାଇଥିଲି, ତ ଫାଷ୍ଟ ବ୍ୟାଚ୍ରେ ଚାନ୍ସ ପାଇନି। ତ ଏଇ ବ୍ୟାଚ୍ ସରିଲା ପରେ ମୁଁ ଲଞ୍ଚ କରିବି। ତ ମୁଁ ଏବେ ସିଟ୍ ପାଇଯାଇଛି, ତ ଲଞ୍ଚ କରୁଛି। ଏ ସାତ୍ତ୍ୱିକ ଭୋଜନ ବହୁତ ବଢ଼ିଆ ଲାଗୁଛି। ଖେଚୁଡ଼ି, ବାଇଗଣ, ତା ସହିତ ମିକ୍ସଡ ଭେଜ୍, ତା ସହିତ ବନ୍ଧାକୋବି ତରକାରୀ, ଲାଷ୍ଟରେ ଆସିବ ଚଟନି, ପାମ୍ପଡ଼, ତାରପରେ ଦହି, ପାଏସ। ତ ମୁଁ ଏକୁ ଲଞ୍ଚ କରିସାରିଲା ପରେ ଟିକେ କୀର୍ତ୍ତନ ଦେଖିବା, ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଲଞ୍ଚ କଲୁ ସମସ୍ତେ ମିଶିକି। ତାପରେ କୀର୍ତ୍ତନ ଟିକେ ଦେଖିଲୁ 5-10 ମିନିଟ୍, ବେଶୀ ବେଶୀ ଦେଖିଲୁନି। ତ ପଳେଇ ଆସିଛୁ, ଏବେ ପୁଣି ଘରକୁ ପଳେଇ ଆସିଛି। ତ ଆଜି ପାଇଁ ବନ୍ଧୁ ଏତିକି। କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ମୋ ସହିତ ରହିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। କାଲି ଗୋଟେ ନୂଆ ଭିଡ଼ିଓ ଆଣିକି ଆସିବି ଆପଣଙ୍କମାନଙ୍କ ପାଇଁ। ଆପଣ ପ୍ଲିଜ୍ ମୋ ସହିତ ରହିବେ। Thank you.